27ତମ କଳିଙ୍ଗ ପୁସ୍ତକ ମେଳା 2024, ଯେଉଁଥିରେ ସମସ୍ତଙ୍କୁ ଭଲ ଭଲ ପୁସ୍ତକର ଭଲ ଭଲ କାହାଣୀକି ନେଇକରି ଆରମ୍ଭ କରିଥିବା, ଗୋଟେ ସାହିତ୍ୟକୁ ନେଇକରି ଆରମ୍ଭ ହୋଇଥିବା ଗୋଟେ ବଡ଼ ମେଳା, ଯେଉଁଥିରେ ଆରମ୍ଭ ହୋଇଯାଇଛି 8 ତାରିଖରୁ 17 ତାରିଖ ନଭେମ୍ବର ପର୍ଯ୍ୟନ୍ତ 2024ର। ଏଇଟା ଗୋଟେ ବହୁତ ବଡ଼ ମେଳା କହିଲେ ଚଳିବ। ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 3, ଭୁବନେଶ୍ୱର। ସମସ୍ତଙ୍କୁ ଯଦି କାହାର ଡିଟେଲ୍ସଲି ଜଣା ନାହିଁ, ଏଇ ଡିଟେଲ୍ସଲି ଯାଇକରି ଦେଖିପାରିବେ। କଳିଙ୍ଗ ବୁକ୍ ଫେୟାର ଯେଉଁ ରହିଛି 2024, ଏତେ ବଡ଼ ମେଳା ମୁଁ ସେଥିରେ ଦେଖିଲି। ବହୁତ ଆନ୍ତର୍ଜାତିକ ନ୍ୟାସନାଲ୍ ଲେଭେଲ୍ ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟିକ ପୁରାଣ, ଏମିତି ଭଳି ବହୁତ ବଡ଼ ବଡ଼ ମେଳା ଲାଗିଛି, ଯେଉଁଥିରେ ଖୋଜିବେ ଯେକୌଣସି ବହି, ଯେକୌଣସି କାହାଣୀ, ଯେକୌଣସି ଷ୍ଟୋରି, ଯେକୌଣସି ଆୟୁର୍ବେଦିକ ହଉ, ଯେକୌଣସି ଔଷଧିକ ହଉ, ସବୁଥିର ପୁସ୍ତକ ମେଳାର ଯେଉଁଭଳି ରହିଛି ନଜାରା ଦେଖିବାକୁ ମିଳିବ। ମୋତେ ସବୁଠାରୁ ଭଲ ଲାଗିଲା, ମୁଁ ଖୋଜିଥିଲି ଫକୀରମୋହନ ସେନାପତିଙ୍କର ସେଇ ଚର୍ଚ୍ଚିତ କାହାଣୀ। ଫକୀରମୋହନ ସେନାପତିଙ୍କୁ ନେଇକରି ବହୁତ କବି କବିଙ୍କୁ ଦେଖିଲି, ମୁଁ ସେଥିରେ ଆଶ୍ଚର୍ଯ୍ୟ ହେଇଗଲି। ଏମିତି ମେଳା ଭୁବନେଶ୍ୱରରେ ଯେତେବେଳେ 27 ବର୍ଷ ହେଲା ହେଇ ଆସୁଛି, ଏଇ ମେଳାକୁ ମୁଁ ଏନ୍ଜୟ ସହିତ ତା ଦେହରେ କିଛି ନା କିଛି ଦୃଶ୍ୟ ବି ଦେଖିଲି। ଆଉ ଦୃଶ୍ୟ ଦେଖିବାର 27ତମ କଳିଙ୍ଗ ପୁସ୍ତକ ମେଳା ଭିତରେ କିଛି ନା କିଛି ପଏଣ୍ଟ ବି ନଜର କଲି ଯେ ଛୁଆ ପିଲାଙ୍କୁ ନେଇକରି ସେ ଜାଗାରେ ଯିବାଟା ହିଁ ଆକ୍ଚୁଆଲି ଭଲ। ଆଉ ସେଥିରେ ମୁଁ ହଜିଯାଇଥିବା ପିଲାଦିନର କାହାଣୀ ମିଶିଥିବା କୌଣସି ନା କୌଣସି ଷ୍ଟୋରିକୁ ଭାବିକିରି ଯେତେବେଳେ ଲୋକ ରଚନାକୁ ଆସୁଥିଲା, ଦୂରଦର୍ଶନରେ ଶୁଣିଥିବେ କି ଅନେକ କୌଣସି ଜାଗାକୁ ଶୁଣିଥିବେ, ସେମିତି କିଛି ଷ୍ଟୋରିକୁ ନେଇକିରି ଭାଇ ମୁଁ ପୁଣି ପହଞ୍ଚିଥିଲି ଭୁବନେଶ୍ୱର ୟୁନିଟି 3ର ସେ ଗ୍ରାଉଣ୍ଡକୁ। ସେ ଗ୍ରାଉଣ୍ଡରେ ମୋତେ ଏନ୍ଜୟ ଉପରେ ଏନ୍ଜୟ ଲାଗିଲା ଆଉ ଖୋଜି ଯାଇଥିଲା ସେଦିନର ପିଲାଦିନ। ସେ ପିଲାଦିନକୁ ନେଇକିରି ମୁଁ ପୁଣି ବାହାରିଥିଲି। ସେ ଭାଇ, ସେ ନଜାରାଟା ସେମିତି ଥିଲା। ଆଉ ଆଶ୍ଚର୍ଯ୍ୟ ତମମାନଙ୍କୁ ସେତେବେଳକୁ ଲାଗିବ ଯେତେବେଳେ ମୁଁ ଗୋଟେ ଛୋଟିଆ ବ୍ଲଗ୍ରେ ଏଇଭଳି ଭିଡ଼ିଓ କରୁଛି, ଯେଉଁ ଭିଡ଼ିଓର ମୋ ଦ୍ୱାରା ସମର୍ଥନ ନୁହେଁ। ସେମିତି କିଛି ଭିଡ଼ିଓକୁ ନଜାରା ଦେଖିଲି। ହଁ, ଆଉ ଗୋଟେ ବଡ଼ କଥା, ଗୋଟେ କାହାଣୀ ସମସ୍ତଙ୍କୁ ଗୋଟେ ଭଲ ଲାଗିଥିବ, ସେ କାହାଣୀର ଚରିତ୍ର, କାହାଣୀର କଳାକାର, କାହାଣୀର ନାୟକଙ୍କୁ ଯିଏ ଗଢ଼ିଥିବ, ସେ କାହାଣୀକୁ ନେଇକି ଆରମ୍ଭ କରାଯାଇଥିଲା ଭାଇ। ସେମିତି ଗଠନଶୀଳ ଗଠନ ପୁସ୍ତିକାକୁ ନେଇକରି ମୁଁ ବହୁତ ଅନୁପ୍ରାଣିତ ରହିଲି। ମୋର ନିଜର ଅନୁଭୂତି ବହୁତ ଭଲ ଲାଗିଲା। ନିଶ୍ଚୟ ଥରେ ବୁଲନ୍ତୁ, ନିଶ୍ଚୟ ଥରେ ଯାଆନ୍ତୁ ପିଲାଙ୍କୁ ନେଇକରି। ଭାଇ, ଅନ୍ୟ କୌଣସି ଜାଗାକୁ କାହାକୁ ନେଉଛ ନିଅ ନାହିଁ, କିନ୍ତୁ ଏଥିରେ ତୁମର ଯେତେକ ଛୋଟ ପିଲାଙ୍କୁ ସେଥିରେ ଥରେଟା ନେବା ହିଁ ଭଲ। ନେଇକରି ଚେଷ୍ଟା କରନ୍ତୁ, ଦେଖନ୍ତୁ। ଏ ଗ୍ରାଉଣ୍ଡରେ ଏହି କହିଥିବା କଥା ଯଦି ମୋର ମିଛ ଥିବ, ମୋ କମେଣ୍ଟ ସେକ୍ସନରେ ମୋତେ ଗାଳି ବି ମଧ୍ୟ ଦେଇପାରନ୍ତି। ଭିଡ଼ିଓଟି ସତରେ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିପାରନ୍ତି। ଏମିତି ଅନେକ କିଛି ଘଟଣା ଘଟିଥିବା ସମୟକୁ, ବିତିଥିବା ସମୟକୁ ଆଉ ତ ଫେରି ପାରିବେନି। ଆଉ ଏଭଳି କାହାଣୀ, ଏଭଳି ଷ୍ଟୋରି ମୁଁ ବହୁତ ଅନୁପ୍ରାଣିତ 2ରୁ 3 ଖଣ୍ଡ ବହି ଆଣିବାକୁ ଚେଷ୍ଟା କଲି, କିନ୍ତୁ ଯେଉଁ ବହିରେ ମୁଁ ପଢ଼ିକିରି ମୋ ପାଖରେ ସମୟର ଅଭାବ ଦୂରତାକୁ ମୁଁ ହଟି ପାରୁଛି, ବହି ପଢ଼ିକିରି ନିଜର ମନକୁ ମୁଁ ବୁଝେଇ ପାରୁଛି। ବହି ବି କିଛିଟା କିଣିଲି, ଅନୁଭୂତି ବି କିଛିଟା ବୁଝିଲି। ଫିଲିଙ୍ଗସର ଯେଉଁ କାହାଣୀ ଥାଏ, ଯେଉଁ କୁହ ଭରା ଥାଏ, ଛୋଟ ପିଲାଦିନର କଥାକୁ ମନେ ପଡ଼ିଗଲା। ସେମିତି କିଛି କାହାଣୀକି ନେଇକିରି ନିଶ୍ଚୟ ଗୋଟେ ପୁଣି ଥରେ ଦେଖାହେବ ଅଲଗା କୌଣସି ଭିଡ଼ିଓରେ। ନେକ୍ସଟରେ ଗୋଟେ ଭିଡ଼ିଓ ଭଲ କରିବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆମ ଗାଁ ବ୍ଲଗ୍ସ, ଯେଉଁ ବ୍ଲଗ୍ସରେ ମୁଁ ମିନି ମିନିରେ ଛୋଟ କୌଣସି କାହାଣୀ